ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ମୃତ୍ୟୁ ପରେ ଆତ୍ମା କାହାକୁ ଖୋଜେ? ମାଆଙ୍କୁ, ପିଲାଙ୍କୁ ନା ସ୍ୱାମୀ ବା ସ୍ତ୍ରୀଙ୍କୁ? ନମସ୍କାର ବନ୍ଧୁଗଣ, ଗୋଟିଏ ନୂଆ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। କେବେ ଅଧରାତିରେ ହଠାତ୍ ଆପଣ ଆପଣଙ୍କ କୋଠରୀରେ କାହାର ଉପସ୍ଥିତି ଅନୁଭବ କରିଛନ୍ତି କି? କେବେ ନିଜର ମୃତ ପରିଜନଙ୍କୁ ମନେ ପକାଇ ଆପଣଙ୍କ ଆଖିରେ ଲୁହ ଆସିଯାଇଛି କି ଏବଂ ଅନୁଭବ କରି ପାରୁଛନ୍ତି ଯେ ସେ ଆପଣଙ୍କ ପାଖରେ ଅଛନ୍ତି ଓ ଆପଣଙ୍କୁ ଦେଖୁଛନ୍ତି? ମୃତ୍ୟୁ ହେଉଛି ଜୀବନର ସବୁଠାରୁ ବଡ଼ ସତ୍ୟ ଏବଂ ହୁଏତ ସବୁଠାରୁ ବଡ଼ ରହସ୍ୟ। ନିତିଦିନିଆ ଜୀବନରେ ଆମେ କୌଣସି ନା କୌଣସି ସମୟରେ ଆମର ପ୍ରିୟଜନଙ୍କୁ ହରାଉଛେ। ସେମାନଙ୍କ ଯିବା ପରେ ଆମ ଜୀବନରେ ଯେଉଁ ଶୂନ୍ୟତା ରହିଥାଏ, ଯେଉଁ ଶୂନ୍ୟତା ରହିଯାଏ, ତାହା ଆମ ମନରେ ଅନେକ ଗୁଡ଼ାଏ ପ୍ରଶ୍ନକୁ ଉତ୍ପନ୍ନ କରେ। ଯେମିତିକି ଆମକୁ ଛାଡ଼ି ସେମାନେ କ'ଣ ସତରେ ଚାଲିଯାଇଛନ୍ତି କି? ସେମାନେ କ'ଣ ଆମକୁ ଦେଖିପାରୁଛନ୍ତି କି? ମୃତ୍ୟୁ ପରେ ଆତ୍ମା କ'ଣ ନିଜ ପରିବାରଜନଙ୍କୁ ଦେଖିବାକୁ ବା ମିଶିବାକୁ ଫେରି ଆସିପାରେ କି? ଏହିସବୁ ପ୍ରଶ୍ନ ଶତାବ୍ଦୀ ଶତାବ୍ଦୀ ଧରି ମଣିଷର ମନକୁ କଷ୍ଟ ଦେଇ ଆସିଛି। ଏସବୁ କେବଳ ପ୍ରଶ୍ନ ନୁହେଁ, ବରଂ ଆଶା, ପ୍ରେମ ଏବଂ ବିଚ୍ଛେଦର ଏକ ମିଶ୍ରିତ ଭାବନା। ଆଜିର ଏହି ପ୍ରସଙ୍ଗରେ ଆମେ କୌଣସି ଶୁଣାଶୁଣି କଥା ବା ମନଗଢ଼ା କାହାଣୀ ଉପରେ ଚର୍ଚ୍ଚା କରିବା ନାହିଁ, ବରଂ ହିନ୍ଦୁ ଧର୍ମରେ ଥିବା ପ୍ରାଚୀନ ଗ୍ରନ୍ଥ ଏବଂ ବିଶ୍ୱାସର ଗଭୀର ସମୁଦ୍ରରେ ବୁଡ଼ି ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିବା। ଆଜିର ଏହି ଭିଡ଼ିଓ ଟିକେ ଲମ୍ବା, ଟିକେ ଭାବପ୍ରବଣ ଏବଂ ଟିକେ ରହସ୍ୟମୟ ହେବ। ତେଣୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏଥିରୁ ଆମେ ଯାହା ଜାଣିପାରିବା, ତାହା ପରେ ହୁଏତ ଦୁନିଆକୁ ଦେଖିବାର ଆମ ଦୃଷ୍ଟିକୋଣ ସବୁଦିନ ପାଇଁ ବଦଳିଯିବ। ଥରେ କଳ୍ପନା କରନ୍ତୁ ସେହି ଗୋଟିଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଜଣେ ବ୍ୟକ୍ତିର ନିଶ୍ୱାସ ନେବାର ସତ ଛିଣ୍ଡିଯାଏ। ଯେଉଁ ଶରୀର ଜୀବନସାରା ତାର ଆତ୍ମାର ବାହକ ଥିଲା, ସେହି ଶରୀର ଏବେ ସ୍ଥିର ଏବଂ ନିଶ୍ଚଳ ହୋଇ ପଡ଼ିରହିଛି। କିନ୍ତୁ ବ୍ୟକ୍ତିଟିର ଜୀବନଯାତ୍ରାର କାହାଣୀ ଏଠାରେ ଶେଷ ହୁଏ ନାହିଁ, ବରଂ ଏହିଠାରୁ ଆରମ୍ଭ ହୁଏ ଏକ ଅଜଣା ଓ ଅକଳ୍ପନୀୟ ଯାତ୍ରା। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ ମୃତ୍ୟୁ କେବଳ ଶରୀରର ହୋଇଥାଏ, ଆତ୍ମାର ନୁହେଁ। ଶକ୍ତି ଓ ଚେତନାର ଏକ ଅଂଶ ହେଉଛି ଆତ୍ମା, ଯାହା ସର୍ବଦା ଅଜେୟ ଓ ଅମର। ସେ ତାର ଶରୀର ଛାଡ଼ିବା ମାତ୍ରେ ନିଜକୁ ଏମିତି ଏକ ଅଜବ ପରିସ୍ଥିତିରେ ପାଏ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଲକ୍ଷ ଲକ୍ଷ ସ୍ମୃତି, ଅନେକ ଭାବନା, ଆସକ୍ତି, ଅପୂର୍ଣ୍ଣ ଇଚ୍ଛା ସବୁ ଏକାଥରକେ ତା ଉପରେ ଢାଳି ହୋଇପଡ଼ନ୍ତି। ସେ ନିଜେ ବୁଝିପାରେ ନାହିଁ ଯେ ଏମିତି କ'ଣ ହୋଇଛି। ସେ ନିଜର ଜଡ଼ ହୋଇ ପଡ଼ିଥିବା ଶରୀରକୁ ଦେଖେ, ନିଜର ବାହୁନି ବାହୁନି କାନ୍ଦୁଥିବା ପରିବାର ଲୋକଙ୍କୁ ଦେଖେ। ସେମାନଙ୍କ ସହିତ କଥା ହେବାକୁ, ସେମାନଙ୍କୁ ଛୁଇଁବାକୁ ଓ ଏହା କହିବାକୁ ଚେଷ୍ଟା କରେ ଯେ ମୁଁ ଏଠାରେ ଅଛି, କୁଆଡ଼େ ଯାଇନାହିଁ। କିନ୍ତୁ ସେହି ଅସହାୟ ଆତ୍ମାର ସ୍ୱର କାହା ପାଖରେ ପହଞ୍ଚିପାରେ ନାହିଁ। କେହି ତାର ଉପସ୍ଥିତି ଅନୁଭବ କରିପାରନ୍ତି ନାହିଁ। ଏହା ହିଁ ତାର ସବୁଠାରୁ ବଡ଼ ଅସହାୟତା। ଥରେ ସେହି ଆତ୍ମାର ଯନ୍ତ୍ରଣା ବିଷୟରେ ଭାବନ୍ତୁ ତ, ଯେଉଁ ଘର ସେ ନିଜ ରକ୍ତ ଦେଇ ତିଆରି କରିଥିଲା, ଯେଉଁ ପରିବାର ସେ ନିଜ ହାତରେ ଗଢ଼ିଥିଲା, ଆଜି ସେ ସେହି ଘରେ ଏକ ଅଦୃଶ୍ୟ ଅତିଥି ପାଲଟି ଯାଇଛି। ଆତ୍ମା ସବୁକିଛି ଦେଖିପାରେ, ଶୁଣିପାରେ ଏବଂ ଅନୁଭବ କରିପାରେ, କିନ୍ତୁ ସେ କିଛି କହିପାରେ ନାହିଁ କିମ୍ବା କରିପାରେ ନାହିଁ। ଏହା ଏପରି ସମୟ ଯେତେବେଳେ ମୋହ ଓ ସମ୍ପର୍କ ଡୋରି ଆତ୍ମାକୁ ନିଜ ଆଡ଼କୁ ଜୋରରେ ଟାଣିଥାଏ। ମୃତ୍ୟୁ ପରେ ଆତ୍ମାର ଜୀବନ ଏବଂ ଯାତ୍ରାକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଥିବା ଗରୁଡ଼ ପୁରାଣ କହେ ଯେ ମୃତ୍ୟୁ ପରେ ଆତ୍ମା ପ୍ରାୟ 13 ଦିନ ପର୍ଯ୍ୟନ୍ତ ନିଜ ଘର ଏବଂ ପ୍ରିୟଜନଙ୍କ ପାଖରେ ଘୂରି ବୁଲୁଥାଏ।
ଏହାର କାରଣ ହେଉଛି ପରିବାର ପ୍ରତି ଗଭୀର ଆସକ୍ତି, ନିବିଡ଼ ପ୍ରେମ, ସାରା ଜୀବନର ସମ୍ପର୍କ ଓ ନିତିଦିନିଆ ଅଭ୍ୟାସ, ଯାହା ସହଜରେ ଛାଡ଼ି ହୁଏ ନାହିଁ। ଗୋଟିଏ ଆତ୍ମାକୁ ଏହି ସତ୍ୟକୁ ଗ୍ରହଣ କରିବାକୁ ବହୁତ ସମୟ ଲାଗେ ଯେ ସେ ଆଉ ଇହଜଗତର ଅଂଶ ନୁହେଁ, ଯେଉଁଠାରେ ସେ ତା'ର ସାରା ଜୀବନ ବିତାଇଛି। ଏହି 13 ଦିନ ମଧ୍ୟରେ ପରିବାର ଦ୍ୱାରା କରାଯାଉଥିବା କ୍ରିୟାକର୍ମ, ପିଣ୍ଡଦାନ, ତର୍ପଣ ଆଦି ଯେ କେବଳ ଆମର ରୀତିନୀତି ନୁହେଁ, ବରଂ ସେହି ଘୂରି ବୁଲୁଥିବା ଆତ୍ମା ପାଇଁ ଗୋଟିଏ ବାର୍ତ୍ତା ଓ ସମର୍ଥନ। ଯେତେବେଳେ ପିଣ୍ଡଦାନ କରାଯାଏ, ସେତେବେଳେ ଏହା ସେହି ଆତ୍ମାକୁ ସନ୍ତୋଷ ଏବଂ ଶକ୍ତି ପ୍ରଦାନ କରେ, ଯାହାଦ୍ୱାରା ସେ ତା'ର ପରବର୍ତ୍ତୀ ଯାତ୍ରା ସୁରୁଖୁରୁରେ ଆରମ୍ଭ କରିଥାଏ। ସେହି ସମୟରେ ବୋଲାଯାଉଥିବା ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ କଥା ସେହି ଆତ୍ମାକୁ ଅନୁଭବ କରାଏ ଯେ ତା'ର ପ୍ରିୟଜନମାନେ ତାକୁ ଭୁଲି ନାହାନ୍ତି, ବରଂ ତା'ର ଶାନ୍ତି ଏବଂ ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ସବୁ ରୀତିନୀତି ଧୀରେ ଧୀରେ ଆମ ସହିତ ବାନ୍ଧି ହୋଇ ରହିଥିବା ସେହି ଆତ୍ମାର ଆସକ୍ତି ଓ ବନ୍ଧନରୁ ତାକୁ ମୁକ୍ତ କରିବା ପାଇଁ ସାହାଯ୍ୟ କରେ। ଏହି ଦିନଗୁଡ଼ିକରେ ଆତ୍ମା ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମନର ଭାବନାକୁ ଗୋଟି ଗୋଟି କରି ଦେଖିପାରେ ଓ ବୁଝିପାରେ। କିଏ ତା'ର ମୃତ୍ୟୁରେ ପ୍ରକୃତରେ ଦୁଃଖିତ, କିଏ କେବଳ ଦୁଃଖିତ ହେବାର ଅଭିନୟ କରୁଛି, କିଏ ତା'ର ସମ୍ପତ୍ତି ବିଷୟରେ ଚିନ୍ତା କରୁଛି ବା କିଏ ନିଜ ଆଦର୍ଶକୁ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏହି ସମୟ ସେହି ଆତ୍ମା ପାଇଁ ଏକ ଦର୍ପଣ ପରି, ଯେଉଁଥିରେ ସେ ତା ସମ୍ପର୍କ ଓ ସମ୍ପର୍କୀୟମାନଙ୍କର ବାସ୍ତବତା ଦେଖିପାରେ। ଏହି ଅଭିଜ୍ଞତା ସେହି ଆତ୍ମା ପାଇଁ ବେଳେବେଳେ ସୁଖଦ ଏବଂ ବେଳେବେଳେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ନିଜ ସନ୍ତାନମାନଙ୍କୁ ତା ପାଇଁ କାନ୍ଦୁଥିବାର ଦେଖି ସେ ଅପାର ଖୁସି ଅନୁଭବ କରେ, କିନ୍ତୁ ଏହି ଦୁଃଖଦ ସମୟରେ ସେମାନଙ୍କୁ ସାନ୍ତ୍ୱନା ଦେଇ ନ ପାରିବାର ଅସହାୟତା ସେ ଆତ୍ମାକୁ ଦୁଃଖରେ ଭାଙ୍ଗିଦିଏ। ଏହି ସମୟ ହେଉଛି ସେହି ସମୟ, ଯେତେବେଳେ ଆତ୍ମା ନିଜ ଜୀବନର ମୂଲ୍ୟାଙ୍କନ ନିଜେ କରେ। ସେ କରିଥିବା ଭଲ କାମ ଓ ଖରାପ କାମ ସବୁକିଛି ତା ଆଖି ଆଗରେ ଭାସିଉଠେ। ସେ କରିଥିବା ଭୁଲ, କହିଥିବା କଟୁ କଥା, କରିଥିବା ବିଶ୍ୱାସଘାତକତା ସବୁକିଛି ତା'ର ମନେପଡ଼େ ଏବଂ ସେ ତା ପାଇଁ ଅନୁତାପ ମଧ୍ୟ କରେ। ଏକ ଗଭୀର ଓ ଅସହ୍ୟ ଅନୁତାପ। ସେ ଭାବେ, କାଳେ ମୁଁ ଆଉ ଟିକିଏ ସମୟ ପାଇଥାନ୍ତି, ତେବେ ମୁଁ ମୋ ଭୁଲ ପାଇଁ କ୍ଷମା ମାଗି ପାରିଥାନ୍ତି, କାହା ପାଇଁ କିଛି ଭଲ କାମ କରିପାରିଥାନ୍ତି। କିନ୍ତୁ ବର୍ତ୍ତମାନ ତ ସମୟର ଚକ ଆଗକୁ ବଢ଼ିଯାଇଛି। ଏହିପରି ବହୁତ ପ୍ରକାରର ଭାବନାରେ ବୁଡ଼ି ଆତ୍ମାଟି ଛଟପଟ ହେଉଥାଏ। ଏହି ସମୟରେ ଘରର ପରିବେଶ ବହୁତ ଭାରୀ ଏବଂ ସମ୍ବେଦନଶୀଳ ହୋଇଯାଏ। ଅନେକ ଲୋକ ଘରେ କେହି ଜଣେ ଉପସ୍ଥିତ ଥିଲା ଭଳି ଅନୁଭବ କରନ୍ତି। କେତେବେଳେ ବିନା କାରଣରେ କିଛି ତଳେ ପଡ଼ିଯାଏ ତ କେତେବେଳେ କାହାର ଛାଇ ଦେଖାଯାଏ। କେତେବେଳେ ଠକ୍ ଠକ୍ କରି କବାଟ ବାଡ଼େଇବାର ଶବ୍ଦ ହୁଏ ତ କେତେବେଳେ ଏପରି ଲାଗେ ଯେ କେହି ଜଣେ ଆମକୁ ନିରନ୍ତର ଦେଖୁଛି। ଏସବୁ ଆତ୍ମାର ଅସ୍ଥିରତାର ପ୍ରତୀକ, ଯିଏ ନିଜର ଉପସ୍ଥିତି ଆମକୁ ଜଣାଇବାକୁ ଚେଷ୍ଟା କରୁଛି। ସେହି ଆତ୍ମା ନିଜ ଶୋଇବା ଘରକୁ ଯାଇ ଦେଖୁଥାଏ ତ କେବେ ନିଜର ପ୍ରିୟ ଚେୟାରକୁ ଦେଖେ। ସେ ସବୁ ରାସ୍ତାରେ ଘୂରିବୁଲେ, ଯେଉଁଠାରେ ସେ ପିଲାରୁ ବଡ଼ ହୋଇଥିଲା। ତା'ର ପରିଚିତ ପ୍ରତ୍ୟେକ ବସ୍ତୁ ତାକୁ ନିଜ ଆଡ଼କୁ ଟାଣିଥାଏ। ତା'ର ଜୀବନ କାଳର ପ୍ରତ୍ୟେକ ସ୍ମୃତି ତାକୁ ଜାବୁଡ଼ି ଧରିରଖେ। କିନ୍ତୁ ଏହା ବହୁ ସମୟ ପର୍ଯ୍ୟନ୍ତ ଚାଲେ ନାହିଁ, କାରଣ ପ୍ରକୃତିର ନିୟମ ଅପରିବର୍ତ୍ତନୀୟ। 13 ଦିନର ଅବଧି ସମାପ୍ତ ହେବା ମାତ୍ରେ, ଅନ୍ତିମ ରୀତିନୀତି ପୂରା ହେବା ମାତ୍ରେ ଏହି ଆତ୍ମାର ଏକ ମହାନ ଏବଂ ଭୟଙ୍କର ଯାତ୍ରା ଆରମ୍ଭ ହୁଏ। ଯମରାଜଙ୍କ ଦୂତ, ଯାହାକୁ ଯମଦୂତ କୁହାଯାଏ, ସେମାନେ ସେହି ଆତ୍ମାକୁ ନେବାକୁ ଆସନ୍ତି। ଆତ୍ମା ଯେପରି କର୍ମ କରିଥାଏ, ଯମଦୂତମାନେ ସେହି ରୂପରେ ତା ପାଖକୁ ଆସନ୍ତି। ପୁଣ୍ୟ ଆତ୍ମା ପାଇଁ ସେମାନେ ସୌମ୍ୟ ଓ ସୁନ୍ଦର ରୂପରେ ଆସନ୍ତି, ଆଉ ଗୋଟିଏ ପାପୀ ଆତ୍ମା ପାଇଁ ସେମାନେ ବହୁତ ଭୟଙ୍କର ରୂପରେ ଆସନ୍ତି। ବର୍ତ୍ତମାନ ଆତ୍ମା ଜାଣିଯାଏ ଯେ ତାକୁ ତା'ର ପ୍ରିୟ ଘର, ପରିବାର ସବୁକିଛି ଛାଡ଼ିବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ବିଦାୟର ସମୟ। ସେ ଶେଷ ଥର ପାଇଁ ତାଙ୍କ କାନ୍ଦୁଥିବା ପରିବାରକୁ ଦେଖେ, ନିଜ ଘରର ଏରୁଣ୍ଡି ବନ୍ଧକୁ ଦେଖେ ଏବଂ ଭରା ହୃଦୟରେ ଅନିଚ୍ଛାରେ ସେହି ଏରୁଣ୍ଡି ବନ୍ଧ ଡେଇଁ ଯମଦୂତମାନଙ୍କ ସହିତ ଏକ ଅଜଣା ରାସ୍ତାରେ ଯାତ୍ରା ଆରମ୍ଭ କରେ। ଏହି ରାସ୍ତା ତା' ପାଇଁ କେବଳ ଅଜଣା ନୁହେଁ, ରହସ୍ୟମୟ ଏବଂ ଯେଉଁଠାରୁ ଫେରିବାର କୌଣସି ଉପାୟ ମଧ୍ୟ ନାହିଁ। ଏହି ଯାତ୍ରା ଏତେ ସହଜ ହୋଇନଥାଏ। ଏହାକୁ ବୈତରଣୀ ନଦୀର ଯାତ୍ରା କୁହାଯାଏ। ଗରୁଡ଼ ପୁରାଣରେ ଏହାର ଏକ ବହୁତ ବିସ୍ତୃତ ଏବଂ ଭୟଙ୍କର ବର୍ଣ୍ଣନା ଅଛି। ଏହା ଆତ୍ମାର ବଞ୍ଚିଥିବା ସମୟରେ କରିଥିବା କର୍ମର ହିସାବ ନିକାବ କରିବାର ପ୍ରଥମ ପଦକ୍ଷେପ। ଏହି ଯାତ୍ରା ସେମାନଙ୍କ ପାଇଁ ସହଜ ହୋଇଯାଏ, ଯେଉଁମାନେ ଜୀବନରେ ଭଲ କାମ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି। କିନ୍ତୁ ଯେଉଁମାନେ ପାପ କରିଛନ୍ତି ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କ ପାଇଁ ଏହି ଯାତ୍ରା ଯନ୍ତ୍ରଣାଦାୟକ ଏବଂ ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହୋଇଯାଏ। ଆତ୍ମା ନିଜ ଜୀବନରେ କରିଥିବା ପ୍ରତ୍ୟେକ ଛୋଟ ଏବଂ ବଡ଼ କର୍ମର ଫଳ ଏଠାରୁ ହିଁ ପାଇବା ଆରମ୍ଭ ହୋଇଥାଏ। ଏକ ଲମ୍ବା ଓ କଷ୍ଟକର ଯାତ୍ରା ପରେ ଆତ୍ମା ଯମରାଜଙ୍କ ଦରବାରରେ ପହଞ୍ଚିଯାଏ, ଯାହାକୁ ଯମପୁରୀ କିମ୍ବା ଧର୍ମପୁରୀ କୁହାଯାଏ। ଏହି ଦରବାରରେ ନ୍ୟାୟର ଦେବତା ଧର୍ମରାଜ ଯମ ବସିଥାନ୍ତି। ତାଙ୍କ ସହିତ ଚିତ୍ରଗୁପ୍ତ ଥାନ୍ତି, ଯିଏ ମର୍ତ୍ତ୍ୟଲୋକରେ ଥିବା ପ୍ରତ୍ୟେକ ଜୀବର ପ୍ରତ୍ୟେକ କାର୍ଯ୍ୟର ହିସାବ ରଖୁଥାନ୍ତି। ସେ ଏହିସବୁ ଅଗ୍ରସନ୍ଧାନୀ ନାମକ ପୁସ୍ତକରେ ଲିପିବଦ୍ଧ କରି ରଖିଥାନ୍ତି। ଆପଣ ଜୀବନରେ ଯାହା ଭାବିଛନ୍ତି, କହିଛନ୍ତି ଏବଂ କରିଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଲେଖା ହୋଇ ରହିଥାଏ। କିଛି ବି ଲୁଚି ରହିପାରେ ନାହିଁ। ଚିତ୍ରଗୁପ୍ତ ଯମରାଜଙ୍କ ସମ୍ମୁଖରେ ସେହି ଆତ୍ମାର ସମ୍ପୂର୍ଣ୍ଣ କର୍ମର ବହି ଖାତା ପଢ଼ନ୍ତି। ପାପ ଏବଂ ପୁଣ୍ୟ ଉଭୟକୁ ଗୋଟିଏ ତରାଜୁରେ ଓଜନ କରାଯାଏ। ଏଠାରେ କେହି ଓକିଲ ନାହାନ୍ତି କି କୌଣସି ପ୍ରକାରର ସୁପାରିଶ ନାହିଁ। ଆପଣଙ୍କ କର୍ମ ହେଉଛି ଆପଣଙ୍କର ଓକିଲ ଏବଂ ଆପଣଙ୍କର କର୍ମ ହିଁ ଆପଣଙ୍କର ସାକ୍ଷୀ। ଆତ୍ମା କିଛି ନ କହି ଚୁପଚାପ ମୁଣ୍ଡ ନୁଆଁଇ ନିଜ କର୍ମର ବିବରଣୀ ଶୁଣେ। ସେ ନିଜ ଜୀବନର ପ୍ରତ୍ୟେକ ଘଟଣାକୁ ମନେ ପକାଏ। ତାକୁ ମନେପଡ଼େ ଯେ ସେ କେବେ କୌଣସି ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦେଇଥିଲା ବା କେବେ କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ଭର୍ତ୍ସନା କରିଥିଲା। କେବେ ସେ ସତ୍ୟକୁ ସମର୍ଥନ କରିଥିଲା ବା କେବେ ମିଛର ଆଶ୍ରୟ ନେଇଥିଲା। ଏହି ଦରବାରରେ ଏହି ସବୁର ସମ୍ପୂର୍ଣ୍ଣ ହିସାବ ହୁଏ ଓ ଆତ୍ମା ନିଜର ଭୁଲକୁ ଅନୁଭବ କରେ। କର୍ମର ହିସାବ ଆଧାରରେ ଯମରାଜ ତାଙ୍କର ନିଷ୍ପତ୍ତି ଶୁଣାନ୍ତି ଓ ଏହି ନିଷ୍ପତ୍ତି ଆତ୍ମାର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ କ'ଣ ହେବ ତାହା ନିର୍ଣ୍ଣୟ କରେ। ତାର ଭଲ କର୍ମର ଫଳ ସ୍ୱରୂପ ସ୍ୱର୍ଗର ସୁଖ ଭୋଗ କରିବାର ସୁଯୋଗ ମିଳିବ ନା ତାକୁ ତାର ଖରାପ କର୍ମର ଦଣ୍ଡ ଭୋଗ କରିବା ପାଇଁ ନରକର ଯନ୍ତ୍ରଣା ସହିବାକୁ ପଡ଼ିବ, ନା ତାକୁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ଏହିଠାରେ ଆମର ମୂଳ ପ୍ରଶ୍ନର ଆଉ ଏକ ଗଭୀର ରହସ୍ୟ ପ୍ରକାଶିତ ହୁଏ। ଅଧିକାଂଶ ଆତ୍ମା ଯାହାର ପୁଣ୍ୟ ଏବଂ ପାପ ସନ୍ତୁଳିତ ହୋଇ ରହିଥାଏ, ସେମାନଙ୍କୁ ପିତୃଲୋକ ନାମକ ଏକ ବିଶେଷ ଜଗତକୁ ପଠାଯାଏ। ଏହି ପିତୃଲୋକ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଥିବା ଏକ ସୂକ୍ଷ୍ମ ବ୍ରହ୍ମାଣ୍ଡ। ଏହା ସେହି ସ୍ଥାନ ଯେଉଁଠାରେ ଆମର ପୂର୍ବପୁରୁଷ ଅର୍ଥାତ୍ ପିତୃଲୋକ ବାସ କରନ୍ତି। ଏଠାକୁ ସେହି ଆତ୍ମା ଆସିଥାନ୍ତି ଯିଏ ମୁକ୍ତି ପାଇଁ ପରବର୍ତ୍ତୀ ଜନ୍ମର ଅପେକ୍ଷା କରିଥାଏ। ଏଠାରେ ପହଞ୍ଚିବା ପରେ ଆତ୍ମା ନିଜ କର୍ମ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବାସ କରେ। ପିତୃଲୋକରେ ପହଞ୍ଚିବା ପରେ କ'ଣ ଆତ୍ମାର ନିଜ ପରିବାର ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ତୁଟିଯାଏ? ନା, ଏହିଠାରେ ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ସୁନ୍ଦର ଏବଂ ଗଭୀର ପରମ୍ପରା ସାମ୍ନାକୁ ଆସେ ଏବଂ ତାହା ହେଉଛି ଶ୍ରାଦ୍ଧ କିମ୍ବା ପିତୃପକ୍ଷ। ଶାସ୍ତ୍ର ଅନୁସାରେ ବର୍ଷକୁ ଥରେ 16 ଦିନର ଏକ ବିଶେଷ ସମୟ ଆସେ, ଯାହାକୁ ପିତୃପକ୍ଷ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନଗୁଡ଼ିକରେ ପିତୃଲୋକଙ୍କର ଦ୍ୱାର ପୃଥିବୀ ପାଇଁ ଖୋଲିଯାଏ। ଏହି ଦିନଗୁଡ଼ିକରେ ପିତୃଲୋକର ଦ୍ୱାର ପୃଥିବୀ ପାଇଁ ଖୋଲିଯାଏ। ଯମରାଜ ସମସ୍ତ ପିତୃପୁରୁଷଙ୍କୁ ପୃଥିବୀକୁ ଯିବା ପାଇଁ ଏବଂ ସେମାନଙ୍କ ବଂଶଧରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତର୍ପଣ ଏବଂ ଖାଦ୍ୟ ଗ୍ରହଣ କରିବାକୁ ଅନୁମତି ଦେଇଥାନ୍ତି। ଏହି ସମୟରେ ଆମର ପୂର୍ବପୁରୁଷଙ୍କ ଆତ୍ମା ଆମ ପାଖକୁ ଫେରିଆସନ୍ତି। ସେମାନେ ଘରର ଦ୍ୱାରରେ ଠିଆ ହୋଇଥାନ୍ତି। ସେମାନେ ଦେଖନ୍ତି ଯେ ତାଙ୍କ ସନ୍ତାନ ଓ ବଂଶଧରମାନେ ସେମାନଙ୍କୁ ମନେ ରଖୁଛନ୍ତି କି ନାହିଁ। ସେମାନେ ନିଜ ପ୍ରିୟଜନଙ୍କଠାରୁ ଶ୍ରାଦ୍ଧ, ତର୍ପଣ, ଦାନ ପୁଣ୍ୟର ଆଶା କରନ୍ତି। ଏହା ସେମାନଙ୍କର ଅଧିକାର ମଧ୍ୟ। ଆତ୍ମାର ପୃଥିବୀକୁ ଏହି ପ୍ରତ୍ୟାବର୍ତ୍ତନ ଶାରୀରିକ ନୁହେଁ। ସେମାନେ ଆମ ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଆମେ ସେମାନଙ୍କର ଉପସ୍ଥିତି ଅନୁଭବ କରିପାରିବା। ଯେତେବେଳେ ଆମେ ପୂର୍ଣ୍ଣ ଶ୍ରଦ୍ଧାର ସହିତ ସେମାନଙ୍କ ନାମରେ ତର୍ପଣ ଅର୍ପଣ କରୁ, ବ୍ରାହ୍ମଣ ଭୋଜନ କରାଉ, ଆମର ନିତିଦିନିଆ ଖାଦ୍ୟରୁ କୁକୁର ପାଇଁ କିଛି ଅଂଶ ବାହାର କରୁ, ସେତେବେଳେ ସେମାନେ ସୂକ୍ଷ୍ମ ରୂପରେ ଆସି ଏହାକୁ ଗ୍ରହଣ କରନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି। ସେମାନଙ୍କର ଏହି ସନ୍ତୁଷ୍ଟି ଆମ ପାଇଁ ସେମାନଙ୍କର ଆଶୀର୍ବାଦ ହୋଇଯାଏ। ଆପଣ କେବେ ଭାବିଛନ୍ତି କି ପିତୃପକ୍ଷରେ କୌଣସି ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ ବୋଲି ଆମର ପୂର୍ବଜମାନେ କାହିଁକି କହିଛନ୍ତି? ଏହି ଦିନରେ ସାଧା ଓ ସାତ୍ତ୍ୱିକ ଜୀବନ ଯାପନ ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? କାରଣ ଏହା ଆମର ଆମ ପୂର୍ବପୁରୁଷଙ୍କ ପ୍ରତି ସମ୍ମାନ ଏବଂ କୃତଜ୍ଞତା ପ୍ରକାଶ କରିବାର ସମୟ। ଏହି ପିତୃପକ୍ଷ ଉତ୍ସବର ସମୟ ନୁହେଁ, ବରଂ ଆମ ପିତୃପୁରୁଷଙ୍କୁ କୃତଜ୍ଞତା ଜଣାଇବା ଓ ସେମାନଙ୍କ ଆଚରଣ ସ୍ମୃତିଚାରଣ କରିବାର ସମୟ। ଯେତେବେଳେ ପୂର୍ବପୁରୁଷମାନେ ନିଜ ଘରକୁ ଆସି ଦେଖନ୍ତି ଯେ ତାଙ୍କ ପରିବାର ଲୋକେ ଖୁସି, ଏକତା ଏବଂ ସମ୍ମାନର ସହିତ ସେମାନଙ୍କୁ ସ୍ମରଣ କରୁଛନ୍ତି, ସେତେବେଳେ ସେମାନେ ଖୁସି ହୋଇ ଆମକୁ ଆଶୀର୍ବାଦ ଦିଅନ୍ତି। ସେମାନଙ୍କ କୃପା ଯୋଗୁଁ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସନ୍ତାନ ସନ୍ତତିରେ ବୃଦ୍ଧି ହୁଏ। ଆମର ବାକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ହଠାତ୍ ପୂରା ହେବାକୁ ଲାଗେ ଏବଂ ଘରେ ଥିବା ପୁରୁଣା ରୋଗ ସବୁ ଆପେ ଆପେ ଭଲ ହେବାକୁ ଲାଗେ। କିନ୍ତୁ ଯଦି ସେମାନେ ଆସି ଦେଖନ୍ତି ଯେ ଘରେ ଖାଲି ଅଶାନ୍ତି ଅଛି, କେହି ସେମାନଙ୍କୁ ସ୍ମରଣ କରୁନାହାନ୍ତି, ସେମାନଙ୍କର ନାମରେ ଶ୍ରାଦ୍ଧ କିମ୍ବା ତର୍ପଣ କରାଉନାହାନ୍ତି, ସେମାନେ ଦୁଃଖୀ ଏବଂ ଅସନ୍ତୁଷ୍ଟ ହୋଇ ଫେରିଯାଆନ୍ତି। ସେମାନଙ୍କର ଏହି ଅସନ୍ତୋଷ ପରିବାର ପାଇଁ ଅଭିଶାପ ପରି କାର୍ଯ୍ୟ କରେ, ଯାହାକୁ ପିତୃଦୋଷ କୁହାଯାଏ। ପିତୃଦୋଷ ଯୋଗୁଁ ପରିବାରର ଉନ୍ନତି ହେବା ବନ୍ଦ ହୋଇଯାଏ, ଘରେ ଅଶାନ୍ତିର ପରିବେଶ ସୃଷ୍ଟି ହୁଏ ଏବଂ ସନ୍ତାନ ଜଡ଼ିତ ସମସ୍ୟା ମଧ୍ୟ ଉପୁଜିପାରେ। ଆମର ପ୍ରଥମ ପ୍ରଶ୍ନ ଯେ ଆତ୍ମା ଆମ ପାଖକୁ ଫେରି ଆସନ୍ତି କି ନାହିଁ, ତାହାର ଉତ୍ତର ହେଉଛି ହଁ। ସେମାନେ ଫେରି ଆସନ୍ତି, ବିଶେଷ କରି ପିତୃପକ୍ଷ ସମୟରେ। ପ୍ରେମ ଏବଂ ସମ୍ମାନର ଆଶା ନେଇ ସେମାନେ ଅତିଥି ପରି ଆସନ୍ତି। ସେମାନେ ଆମ ସହିତ ଶାରୀରିକ ଭାବରେ କଥା ହୋଇପାରନ୍ତି ନାହିଁ। କିନ୍ତୁ ସେମାନେ ତାଙ୍କର ଶକ୍ତି ଏବଂ ଭାବନା ସହିତ ଆମକୁ ଗଭୀର ଭାବରେ ପ୍ରଭାବିତ କରନ୍ତି। ବେଳେବେଳେ କେବଳ ପିତୃପକ୍ଷ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆତ୍ମା ସେମାନଙ୍କ ପରିବାର ସହିତ ଜଡ଼ିତ ହୋଇ ରହିଥାଏ। ଏମିତି ବିଶେଷ କରି ସେହି ଆତ୍ମାମାନଙ୍କ ସହିତ ଘଟେ, ଯେଉଁମାନଙ୍କର ମୃତ୍ୟୁ ଦୁର୍ଘଟଣା କିମ୍ବା ଆତ୍ମହତ୍ୟା ଯୋଗୁଁ ଅକାଳରେ ହୋଇଥାଏ। ଏପରି ଆତ୍ମାର ଅନେକ ଇଚ୍ଛା ଅପୂର୍ଣ୍ଣ ରହିଯାଇଥାଏ। ଏପରି ଆତ୍ମା ପ୍ରାୟତଃ ପିତୃଲୋକ ପର୍ଯ୍ୟନ୍ତ ନିଜର ଯାତ୍ରା ସମାପ୍ତ କରିପାରନ୍ତି ନାହିଁ ଏବଂ ପ୍ରେତ ଦୁନିଆରେ ହିଁ ଭ୍ରମଣ କରୁଥାନ୍ତି। ସେମାନେ ନିଜ ପରିବାରର ଆଖପାଖରେ ହିଁ ଘୂରି ବୁଲୁଥାନ୍ତି। କେତେବେଳେ ସେମାନେ ସ୍ୱପ୍ନ ସାହାଯ୍ୟରେ ତ କେତେବେଳେ ଅନ୍ୟ କୌଣସି ସଂକେତ ମାଧ୍ୟମରେ ନିଜ ଲୋକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ, ଯେପରି ନିଜ ପରିବାରକୁ ଆସୁଥିବା ଆସନ୍ନ ସମସ୍ୟା ବିଷୟରେ ସତର୍କ କରାଇବା ବା ନିଜର ଅପୂର୍ଣ୍ଣ ରହିଯାଇଥିବା ଇଚ୍ଛା ବିଷୟରେ କହିବା। ଆମର ନିତିଦିନିଆ ଜୀବନ ଯାତ୍ରାରେ ଆପଣମାନେ ଶୁଣିଥିବେ ଯେ କେତେ ବ୍ୟକ୍ତିଙ୍କ ସ୍ୱପ୍ନରେ ତାଙ୍କ ମୃତ ପ୍ରିୟଜନ ଆସି ଏମିତି କିଛି କହିଥାନ୍ତି, ଯାହା ପରେ ସତ୍ୟ ହୋଇଯାଏ, କିମ୍ବା ଆମର କୌଣସି ବଡ଼ ସମସ୍ୟା ସମୟରେ ହଠାତ୍ ଏପରି ଅନୁଭବ ହୋଇଥାଏ ଯେପରି କୌଣସି ଅଦୃଶ୍ୟ ଶକ୍ତି ଆସି ଆମକୁ ସାହାଯ୍ୟ କରୁଛି। ଏହା ସବୁ ଆମର ପୂର୍ବପୁରୁଷଙ୍କ ଆତ୍ମାର ଆମ ପ୍ରତି ଥିବା ସୂକ୍ଷ୍ମ ସୁରକ୍ଷା ହୋଇପାରେ। ସେମାନେ ଆମକୁ ଦେଖୁଥାନ୍ତି ଓ ଆମର ମଙ୍ଗଳ ଚାହାନ୍ତି। କିନ୍ତୁ ଏହି ଚକ୍ର ଏଠାରେ ଶେଷ ହୁଏ ନାହିଁ। ପିତୃଲୋକ ମଧ୍ୟ ଏକ ଅସ୍ଥାୟୀ ବାସ। ଯେପରି ଏକ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ପରି ପାପ ଏବଂ ପୁଣ୍ୟର ସନ୍ତୁଳନ ଅନୁସାରେ ଆତ୍ମାର ଏକ ଅସ୍ଥାୟୀ ବାସରେ ରହିବାର ଅବଧି ସ୍ଥିର ହୁଏ। ଯେତେବେଳେ ସେହି ଅବଧି ସମାପ୍ତ ହୁଏ, ମାନେ ଆତ୍ମାର କର୍ମର ଫଳ ସମାପ୍ତ ହୁଏ, ସେତେବେଳେ ତାଙ୍କୁ ପୁଣି ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ପଡ଼ିଥାଏ। ଏହା ହେଉଛି ପୁନର୍ଜନ୍ମର ଯାତ୍ରା। ଆତ୍ମା ତା'ର ଅବଶିଷ୍ଟ କର୍ମର ଫଳ ଏବଂ ଅପୂର୍ଣ୍ଣ ଇଚ୍ଛାର ଭାର ନେଇ ପୁନର୍ବାର ଏକ ନୂତନ ଶରୀର ଗ୍ରହଣ କରିବାକୁ ପୃଥିବୀକୁ ଆସେ। ଏହି ଜନ୍ମରେ ସେ କେଉଁ ପ୍ରକାରର ଶରୀର ପାଇବ, କେଉଁ ପରିବାରରେ ଜନ୍ମ ହେବ, ତା'ର ଜୀବନ ସୁଖଦ ହେବ କି ଦୁଃଖଦ ହେବ, ଏସବୁ ତା'ର ପୂର୍ବଜନ୍ମର ସଞ୍ଚିତ କର୍ମ ଉପରେ ନିର୍ଭର କରେ। ଏହି ପୂର୍ବଜନ୍ମର ସବୁଠାରୁ ବଡ଼ ନିୟମ ହେଉଛି ଯେ ଆତ୍ମା ଜନ୍ମ ହେବା ମାତ୍ରେ ସେ ତା'ର ସମସ୍ତ ଅତୀତର ସ୍ମୃତିକୁ ଭୁଲିଯାଏ। ସେ ତା'ର ପୂର୍ବ ଜୀବନ, ତା'ର ପୂର୍ବ ପରିବାର କିଛି ମନେ ରଖେ ନାହିଁ। ପ୍ରକୃତିର ଏହି ନିୟମ ବହୁତ ଉପକାରୀ। ଭାବନ୍ତୁ, ଯଦି ଆମେ ଆମର ପୂର୍ବ ଜନ୍ମର ପିତାମାତା, ସନ୍ତାନ ସନ୍ତତି, ବନ୍ଧୁବାନ୍ଧବ, ଶତ୍ରୁ ଇତ୍ୟାଦିଙ୍କୁ ମନେ ରଖିବା, ତେବେ କ'ଣ ଆମେ ଆମର ନୂଆ ଜନ୍ମରେ ଖୁସିରେ ବଞ୍ଚିପାରିବା? ଏହା ଏକ ରହସ୍ୟ ବୋଝ ହୋଇଯିବ। ତେଣୁ ପ୍ରକୃତି ସ୍ମୃତିର ପରଦାକୁ ଉପାଡ଼ି ଫୋପାଡ଼ି ଦିଏ। ତେଣୁ ଯେଉଁ ଆତ୍ମା ଥରେ ନିଜ ପରିବାରକୁ ଦେଖିବାକୁ ଓ ସେଠାକୁ ଫେରିବାକୁ ଛଟପଟ ହେଉଥିଲା, ସେ ଏବେ ଏକ ନୂଆ ଶରୀରରେ ଓ ଏକ ନୂଆ ପରିବାର ସହିତ ନିଜର ନୂତନ ଜୀବନ ଆରମ୍ଭ କରିଥାଏ। ସେ ନିଜର ପୁରୁଣା ପରିବାରକୁ ସମ୍ପୂର୍ଣ୍ଣ ଭୁଲି ଏହି ଜନ୍ମ ଏବଂ ମୃତ୍ୟୁର ଚକ୍ରରେ ନିରନ୍ତର ଗତି କରିଥାଏ। କିନ୍ତୁ କ'ଣ ଏହି ଚକ୍ରରୁ ବାହାରିବାର କୌଣସି ଉପାୟ ଅଛି କି? ଆଜ୍ଞା ହଁ, ଏହି ଅଛି ଏବଂ ଏହି ଉପାୟକୁ ମୋକ୍ଷ କୁହାଯାଏ। ମୋକ୍ଷର ଅର୍ଥ ହେଉଛି ମୁକ୍ତି। ଏହି ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ସବୁଦିନ ପାଇଁ ମୁକ୍ତି ହୋଇଯିବା। ଏହା ସେହି ଧାର୍ମିକ ଆତ୍ମାମାନେ ପ୍ରାପ୍ତ କରନ୍ତି, ଯେଉଁମାନେ ନିଜ ଜୀବନରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରନ୍ତି, ଈଶ୍ୱରଙ୍କ ପ୍ରତି ଭକ୍ତି କରନ୍ତି ଏବଂ ଆତ୍ମଜ୍ଞାନ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ବୁଝନ୍ତି ଯେ ଏହି ଜଗତ, ଏହି ସମ୍ପର୍କ, ଏସବୁ ଈଶ୍ୱର କେବଳ ପ୍ରକୃତ ସତ୍ୟ କେବଳ ଈଶ୍ୱର। ଏପରି ଆତ୍ମାର ନା ସ୍ୱର୍ଗର ସୁଖ ପାଇଁ ଆସକ୍ତି ଥାଏ, ନା ପିତୃଲୋକରେ ବାସ କରିବାର ଇଚ୍ଛା ଥାଏ, ନା ସେମାନଙ୍କର ପୂର୍ବଜନ୍ମ ହୋଇଥାଏ। ଏପରି ଆତ୍ମା ସିଧାସଳଖ ଈଶ୍ୱରଙ୍କ ଦିବ୍ୟ ଆଲୋକରେ ମିଶିଯାଏ ଏବଂ ପରମ ମୁକ୍ତି ପାଏ। ଯେଉଁ ଆତ୍ମା ମୁକ୍ତି ପାଏ, ସେ କେବେ ବି ଫେରିଆସେ ନାହିଁ, କାରଣ ତା'ର ଫେରି ଆସିବା ପାଇଁ କୌଣସି କାରଣ ନଥାଏ। ତା'ର ମନର ସମସ୍ତ ଇଚ୍ଛା, ସମସ୍ତ କାମନା ସବୁ ଶାନ୍ତି ହୋଇଯାଇଥାଏ। ଏପରି ଆତ୍ମା କୌଣସି ଗୋଟିଏ ପରିବାରର ବନ୍ଧନରୁ ମୁକ୍ତ ହୋଇ ସମଗ୍ର ବ୍ରହ୍ମାଣ୍ଡର ଏକ ଅଂଶବିଶେଷ ହୋଇଯାଏ। ଶେଷରେ ଏହି ଗଭୀର ଏବଂ ଭାବପ୍ରବଣ ପ୍ରସଙ୍ଗର ସାର କ'ଣ? ମୃତ୍ୟୁ ପରେ ଆତ୍ମା କ'ଣ ନିଜ ଘର ଓ ପରିବାରକୁ ଫେରିଆସେ? ଏହାର ଉତ୍ତର ସିଧାସଳଖ ହଁ କିମ୍ବା ନାଁରେ ଦେବା ସମ୍ଭବ ନୁହେଁ। ଏହା ଅନେକ ସ୍ତର ମଧ୍ୟରେ ଲୁଚି ରହିଥିବା ଏକ ଗଭୀର ସତ୍ୟ। ହଁ, ମୃତ୍ୟୁର ତୁରନ୍ତ ପରେ ଆସକ୍ତି ବଶତଃ ଆତ୍ମା କିଛି ଦିନ ପାଇଁ ନିଜ ଘର ଚାରିପାଖ ଘୂରିବୁଲେ। ପିତୃଲୋକ। ଆମର ପୂର୍ବପୁରୁଷମାନେ ପ୍ରତିବର୍ଷ ପିତୃପକ୍ଷ ସମୟରେ ଆମ ପାଖକୁ ଆସନ୍ତି। ଆମ ଦ୍ୱାରା ଦିଆଯାଇଥିବା ତର୍ପଣ, ଦାନ, ପୁଣ୍ୟ ଇତ୍ୟାଦିକୁ ଗ୍ରହଣ କରି ଆମକୁ ଆଶୀର୍ବାଦ କରିଥାନ୍ତି। ହଁ, କେତେକ ବିଶେଷ ପରିସ୍ଥିତିରେ ଅକାଳରେ ମୃତ୍ୟୁବରଣ କରିଥିବା ଆତ୍ମା ସ୍ୱପ୍ନ କିମ୍ବା ସଂକେତ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ପରିଶେଷରେ ପ୍ରତ୍ୟେକ ଆତ୍ମାର ଯାତ୍ରା ଆଗକୁ ବଢ଼ିଥାଏ। ହୁଏତ ସେ ଏକ ନୂଆ ଜନ୍ମ ନେଇ ସବୁକିଛି ଭୁଲିଯାଏ କିମ୍ବା ମୋକ୍ଷ ପ୍ରାପ୍ତ କରି ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଏ। ଆମର ମୃତ ପରିଜନଙ୍କ ପାଇଁ ଆମେ ଯେଉଁ ମୋହ ଅନୁଭବ କରୁ, ଯେଉଁ ପ୍ରେମ ଅନୁଭବ କରୁ, ତାହା ପ୍ରକୃତରେ ବାସ୍ତବ। ସେମାନଙ୍କ ପ୍ରତି ଆମର ପ୍ରାର୍ଥନା, ଆମର ଶ୍ରଦ୍ଧା, ଆମର ସ୍ମରଣ ସେମାନଙ୍କ ପାଖରେ ପହଞ୍ଚେ ଏବଂ ସେମାନଙ୍କ ଆଗାମୀ ଯାତ୍ରାରେ ସାହାଯ୍ୟ କରେ। ସେମାନେ ଶାରୀରିକ ଭାବରେ ଆମ ସହିତ ନ ଥାଇପାରନ୍ତି, ଗୋଟିଏ ଶକ୍ତି ଭାବରେ, ଏକ ଆଶୀର୍ବାଦ ରୂପରେ, ମଧୁର ସ୍ମୃତି ଭାବରେ ସେମାନେ ସର୍ବଦା ଆମ ସହିତ ଥାଆନ୍ତି। ମୃତ୍ୟୁ କେବଳ ଶରୀରର ହୋଇଥାଏ, ସମ୍ପର୍କର କି ପ୍ରେମର ନୁହେଁ। ସେମାନେ ସର୍ବଦା ଏକ ଅଦୃଶ୍ୟ ସୂତ୍ର ଦ୍ୱାରା ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତି, ଯେ ପର୍ଯ୍ୟନ୍ତ ଆମେ ମଧ୍ୟ ଆମର ଯାତ୍ରା ସମାପ୍ତ କରି ସେହି ପରମ ସତ୍ୟରେ ମିଶି ନଯାଉ। ଆଶା କରୁଛି ଯେ ଏହି ଗଭୀର ଏବଂ ଭାବପ୍ରବଣ ବିଷୟ ଉପରେ ଆମର ଉପସ୍ଥାପନା ଆପଣଙ୍କ ମନରେ ଖୁସି ଦେଇଥିବ, ଅନେକ ପ୍ରଶ୍ନର ସମାଧାନ କରିବାର ଏବଂ ଆପଣଙ୍କୁ ଏକ ନୂତନ ଦୃଷ୍ଟି ଦେବାର ସକ୍ଷମ ହୋଇଛୁ। ଏହି ଜ୍ଞାନ ଆମର ପ୍ରାଚୀନ ଶାସ୍ତ୍ରର ଉପହାର, ଯାହା ଆମକୁ ଜୀବନ ଏବଂ ମୃତ୍ୟୁର ରହସ୍ୟକୁ ବୁଝିବାରେ ସାହାଯ୍ୟ କରେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।